ଶାନ୍ତି। ଆଜି 9 ଜୁଲାଇ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠି ବଚ୍ଚେ, ବାବା ତୁମମାନଙ୍କୁ ଜ୍ଞାନରତ୍ନ ଦେବା ପାଇଁ ଆସିଛନ୍ତି। ତୁମମାନଙ୍କୁ ଯାହା ବି ଶୁଣାଉଛନ୍ତି ବା ବୁଝାଉଛନ୍ତି, ତାହା ହିଁ ହେଉଛି ଜ୍ଞାନ। ଏହି ଜ୍ଞାନରତ୍ନ ଜ୍ଞାନସାଗରଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେ ନାହିଁ। ବାବା କହୁଛନ୍ତି, ମିଠି ବଚ୍ଚେ, ବାବା ତୁମମାନଙ୍କୁ ଜ୍ଞାନରତ୍ନ ଦେବା ପାଇଁ ଆସିଛନ୍ତି। ତୁମମାନଙ୍କୁ ଯାହା ବି ଶୁଣାଉଛନ୍ତି ବା ବୁଝାଉଛନ୍ତି, ତାହା ହିଁ ହେଉଛି ଜ୍ଞାନ। ଏହି ଜ୍ଞାନରତ୍ନ ଜ୍ଞାନସାଗରଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେ ନାହିଁ। ଆଜିର ପ୍ରଶ୍ନ, ଆତ୍ମାର ମହତ୍ତ୍ୱ କମ୍ ହେବାର ମୁଖ୍ୟ କାରଣ କ'ଣ? ଉତ୍ତର, ବିକାର ଗୁଡ଼ିକର ଖାଦ ମିଶିବା କାରଣରୁ ହିଁ ଆତ୍ମାର ମହତ୍ତ୍ୱ କମି ହୋଇଯାଇଛି। ଯେପରି ସୁନାରେ ଖାଦ ମିଶାଇ ଅଳଙ୍କାର ତିଆରି କରୁଛନ୍ତି, ସେଥିପାଇଁ ତାର ମୂଲ୍ୟ କମ୍ ହୋଇଯାଉଛି, ସେହିପରି ଆତ୍ମା ଯିଏକି ଅସଲି ସୁନା ଅଟେ, ସେଥିରେ ଅପବିତ୍ରତାର ଖାଦ ମିଶୁଛି, ସେତେବେଳେ ତାର ମୂଲ୍ୟ କମ୍ ହୋଇଯାଉଛି। ବର୍ତ୍ତମାନ ସମୟରେ ତମ ପ୍ରଧାନ ଆତ୍ମାର କୌଣସି ମୂଲ୍ୟ ନାହିଁ, ଶରୀରର ମଧ୍ୟ କିଛି ମୂଲ୍ୟ ନାହିଁ। ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ଯୋଗ ବଳ ଦ୍ୱାରା ମୂଲ୍ୟବାନ ହେଉଛି। ଆଜିର ଗୀତ, यह कौन आज आया सवेरे सवेरे, यह कौन आज आया सवेरे सवेरे। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କଠାରୁ ପୁରା ପୁରା ସମ୍ପତ୍ତି ନେବା ପାଇଁ ଯାହା କହୁଛ ତାହା ହିଁ କରିବାକୁ ହେବ। ଏହିଭଳି ପୁରୁଷାର୍ଥ କରିବାକୁ ହେବ, ମୋହଜିତ ହେବାକୁ ପଡ଼ିବ। 2 ନମ୍ବର, ସର୍ବଦା ମନେ ରହୁଛି ଆମେ ଶାନ୍ତି ସାଗରଙ୍କର ସନ୍ତାନ ଅଟୁ, ଆମକୁ ଶାନ୍ତିରେ ରହିବାକୁ ହେବ। ମୁଖରେ ମୋହରଲା ଏକ ପ୍ରକାରର ଗୋଲି ରଖିବାକୁ ହେବ। ଅବହେଳା କରି ନିଜର ସମୟ ନଷ୍ଟ କରିବାର ନାହିଁ। ଆଜିର ବରଦାନ, ସଂଗଠନ ରୂପୀ କିଲାକୁ ମଜବୁତ କରି ସମସ୍ତଙ୍କର ସ୍ନେହୀ ସନ୍ତୁଷ୍ଟ ଆତ୍ମା ହୁଅ। ସଂଗଠନର ଶକ୍ତି ବିଶେଷ ଶକ୍ତି ଅଟେ। ଏକମତ ବାଲା ସଂଗଠନର କିଲାକୁ କେହି ବି ହଲଚଲ କରିପାରିବେ ନାହିଁ। କିନ୍ତୁ ଏହାର ଆଧାର ହେଲା ପରସ୍ପର ସ୍ନେହୀ ହୋଇ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ନା କେହି ନିଜେ ଡିଷ୍ଟର୍ବ ହେଉଥିବେ, ନା ଅନ୍ୟକୁ ଡିଷ୍ଟର୍ବ କରୁଥିବେ। ଯଦି ସମସ୍ତେ ପରସ୍ପରକୁ ଶୁଭ ଭାବନା ଏବଂ ଶୁଭ କାମନାର ସହଯୋଗ ଦେଇ ଚାଲିବେ, ତେବେ ସଂଗଠନ ରୂପୀ କିଲା ମଜବୁତ ହୋଇଯିବ। ତେଣୁ ସଂଗଠନର ଶକ୍ତି ହିଁ ବିଜୟ ପ୍ରାପ୍ତ କରିବାର ବିଶେଷ ଆଧାର ସ୍ୱରୂପ ଅଟେ। ଆଜିର ସ୍ଲୋଗାନ, ଯଦି ପ୍ରତ୍ୟେକ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହେବ, ତେବେ କୁହାଯିବ ପବିତ୍ର ଆତ୍ମା। ଯଦି ପ୍ରତ୍ୟେକ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହେବ, ତେବେ କୁହାଯିବ ପବିତ୍ର ଆତ୍ମା। ଆଚ୍ଛା, ଆଜିର ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ପ୍ରତ୍ୟେକ ସନ୍ତାନ ଯିଏକି ନିଜ ପ୍ରତି ଏବଂ ସେବା ପ୍ରତି ସର୍ବଦା ଭଲ ଭଲ ଉତ୍ସାହଯୁକ୍ତ ସଂକଳ୍ପ କରୁଥିବେ, ଯଥା ଏବେଠାରୁ ଏଇଆ କରିବି, ଏହିଭଳି କରିବି, ନିଶ୍ଚିତ କରିବି, କରି ଦେଖାଇବି। ଏହିଭଳି ଶ୍ରେଷ୍ଠ ସଂକଳ୍ପର ବୀଜ ଯାହାକୁ ତୁମେମାନେ ନିଜ ଭିତରେ ବପନ କରୁଛ, ସେହି ସଂକଳ୍ପ ରୂପୀ ବୀଜକୁ ବାସ୍ତବ ରୂପ ଦେବା ପାଇଁ ଯଦି ସର୍ବଦା ତାହାକୁ ପାଳନ ଦେଇ ଚାଲିବ, ତେବେ ସେହି ବୀଜ ନିଶ୍ଚିତ ଫଳସ୍ୱରୂପ ହୋଇଯିବ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।